ଦୁଇଟି ହତ୍ୟାକାଣ୍ଡ, ଗୋଟେ ସରପଞ୍ଚରା ଆଉ ଖଣ୍ଡଗିରି ଥାନା, ଆଉ ଗୋଟିଏ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। କଣ ସାର୍ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଇଛି?
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସଲ ଏରିଆ ସାନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର ବିରୁଦ୍ଧରେ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के अनुदान କରୁଛି। ବହୁତ ଶୀଘ୍ର ଏ କେସରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ସାର୍, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ ମର୍ଡର ହେଇଛି ଯାହାକୁ
ସେଟା ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ସାଇଟରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହଉଥିଲା, କନଷ୍ଟ୍ରକ୍ସନ କାମ ହଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ ଟିମ୍ ପହଞ୍ଚି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ୟା ଭିତରେ ହୋମିସାଇଡର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ
ସାର୍, ଫାୟାର ଆର୍ମସ କୁଆଡେ ଆସୁଛି? ବର୍ତ୍ତମାନ ଆପଣ ଏତେ ସବୁ ଫାୟାର ଆର୍ମସ ଜବତ କରୁଛନ୍ତି, ତାପରେ
ଯେତେବେଳେ ଫାୟାର ଆର୍ମସ ଆସୁଛି, ସେତେବେଳେ ହିଁ ଆମେ କହୁଛୁ କୋଉ ରାସ୍ତାରେ ଆସୁଛି ଫାୟାର ଆର୍ମସ। ଫାୟାର ଆର୍ମସକୁ ଜବତ କରାଯାଉଛି। ଆମର ବିଶେଷ କରି ଆମର ରାଜଧାନୀ ଉପକଣ୍ଠରେ ବହୁତ ମୁଫସଲ ଏରିଆ ବି ଅଛି, ଗାଁ ବି ଅଛି। ସେଟା ଯେତେବେଳେ ବି କୌଣସି ଅପରାଧ ହେଉଛି, ଅପରାଧକୁ ରୋକାଯାଉଛି। ପ୍ରାୟ ସଂଗଠିତ ଅପରାଧ, ରିପିଟେଡ ଅପରାଧୀ, ଏମାନଙ୍କୁ ସବୁ କାବୁ କରାହେଇଛି। କିନ୍ତୁ ଯାହାର ତା ପୂର୍ବ କିଛି ଅପରାଧ ନାହିଁ, କିଛି ତା ମାନେ ପୂର୍ବ କୌଣସି ଅପରାଧର କିଛି ରେକର୍ଡ ନାହିଁ, ସେମାନଙ୍କୁ ଚିହ୍ନଟ କରିବାଟା କି ସେମାନେ ଆକ୍ଚୁଆଲି ଅପରାଧ କରିବେ, ସେଟା ଲିମିଟେସନ ରହୁଛି। ହେଲେ ଆମର ପୁରା ଡିଟେକ୍ସନ ଏବଂ ସବୁ ଆଇନ ପରିସରଭୁକ୍ତ ଏଟା କରାଯାଉଛି ରାଜଧାନୀ।